ଖଲ୍ଲିକୋଟ ଆଦର୍ଶ ଅବକାରୀ ଥାନାକୁ ମିଳିଛି ବଡ଼ ସଫଳତା। ବେଗୁନିଆପଡ଼ା ବ୍ଲକ ରୋଡରେ ଖଲ୍ଲିକୋଟ ଅବକାରୀ ବିଭାଗ କର୍ମଚାରୀ ପେଟ୍ରୋଲିଂ କରୁଥିବା ବେଳେ ଗୋଟିଏ ବ୍ୟକ୍ତି ଏକ ବ୍ୟାଗ୍ ଧରି ଯାଉଥିବା ଦେଖିବାକୁ ପାଇଥିଲେ। ତାଙ୍କୁ ସନ୍ଦେହ କରିବାରୁ ଖଲ୍ଲିକୋଟ ଅବକାରୀ ବିଭାଗ ଓଆଇସି ତେଜସ୍ୱିନୀ ପ୍ରଧାନଙ୍କ ନିର୍ଦ୍ଦେଶ କ୍ରମେ ବିଭାଗୀୟ କର୍ମଚାରୀ ଉକ୍ତ ବ୍ୟକ୍ତିଙ୍କୁ ଅଟକ ରଖି ପଚରାଉଚରା କରିଥିଲେ। ଆଉ ସେ ଧରିଥିବା ବ୍ୟାଗଟିକୁ ଯାଞ୍ଚ କରିଥିବା ବେଳେ 450 ଗ୍ରାମ ଅଫିମ ଅବକାରୀ ବିଭାଗ ହାତରେ ଲାଗିଥିଲା, ଯାହାର ଆନୁମାନିକ ମୂଲ୍ୟ 45,000 ଟଙ୍କା ହେବ ବୋଲି ସୂଚନା ମିଳିଛି।
ଆମର ଅଧ୍ୟକ୍ଷକ ଅମରେନ୍ଦ୍ର ଜେନାଙ୍କ ନେତୃତ୍ୱରେ ଆଉ ଯେଉଁ ଆମର ବାଳକ ବିଶି ଯେଉଁ ଇନ୍ସପେକ୍ଟର ସାର୍, ରେଞ୍ଜ ଇନ୍ସପେକ୍ଟର, ତାଙ୍କର ଡାଇରେକ୍ଟ ସୁପରଭିଜନରେ ଆମେ ଏଇ ମୁଭଟା ସକାଳେ ଆଜି 7ଟା 7 ଘଣ୍ଟିକା ସମୟରେ ବେଗୁନିଆପଡ଼ା ଥାନା ଅନ୍ତର୍ଗତ ଯେଉଁ ବ୍ଲକ ରାସ୍ତାରେ ଆମେ ପେଟ୍ରୋଲିଂ ଡ୍ୟୁଟି କରୁଥିଲୁ। ସେଇ ଟାଇମରେ ଗୋଟେ ଦେଖିଲୁ, ଗୋଟେ ଲୋକଟେ ଗୋଟେ ଧଳା ଜରି ବ୍ୟାଗ୍ ଧରିକି ଯାଉଥିଲା। ଆମ ପେଟ୍ରୋଲିଂ ଗାଡ଼ିକୁ ଦେଖିବାରୁ ସେ ମାନେ ହସ୍ତବ୍ୟସ୍ତ ହେଇକି ତାର ଚାଲିର ଯେତେବେଳେ ବେଗ ବଢ଼େଇଥିଲା, ଆମେ ଭାବିଲୁ କ'ଣ ଅଛି। ତାପରେ ତାକୁ ମୁଁ ମୋ ଷ୍ଟାଫ୍ ମାନଙ୍କର ସହାୟତାରେ ତାକୁ ଅଟକେଇବାରୁ ତାର ଯେଉଁ ଧରିଥିବା ଜରି ବ୍ୟାଗଟାରେ କ'ଣ ଧରିଛି ବୋଲି ପଚାରିବାରୁ ସେ ସ୍ୱୀକାର କରିଥିଲା ଅଫିମ ଧରିଛି ବୋଲି। ତାପରେ ଆମେ ଯେଉଁ ଆମର NDPS ଧାରା ଅନୁଯାୟୀ ତାକୁ ଚେକ୍ କରିଥିଲୁ ଆଉ ସେ ଭିତରେ ଗୋଟେ କଳା ରଙ୍ଗର ଅଠାଳିଆ ପଦାର୍ଥ ବାହାରିଥିଲା। ସେ ଅଫିମ ହିସାବରେ ତାର ଡିଫରେଣ୍ଟ ଟେଷ୍ଟ କରିଥିଲୁ ଆଉ ସେଟା ଅଫିମ ବୋଲି ଇଏ ଡିକ୍ଲେୟାର କରିଥିଲୁ। ଆଉ
କେତେ କେତେ ଖଣ୍ଡେ ଅଫିମ ଜବତ ହେଇଛି ଆଉ କେତେ ଟଙ୍କା ଆମେ?
ଟୋଟାଲ ଅଫିମ 450 ଗ୍ରାମର ଜବତ ହେଇଛି ଆଉ ତାର ଆନୁମାନିକ ମୂଲ୍ୟ ହେଉଛି 45,000 ଟଙ୍କା।
ନାଁ କ'ଣ? ସେ କେତେ ବୟସ ତାକୁ?
ସେ ଆରାଉଣ୍ଡ 60 ଇୟର୍ସର ହବ। ନାଁ ହେଲା ତାର ବି ଲିଙ୍ଗରାଜ ପାତ୍ର।
ତଦନ୍ତ ହେଇଛି କି ଆଉ ତାକୁ ନେଇକିରି ଯେ ସେ କେବେଠୁ କରୁଥିଲା, କୋଉଠୁ ଆଣୁଥିଲା, ଏଇ ନେଇକି ତଦନ୍ତ ହେଇଛି?
ଏବେ ତାକୁ ଆମେ ପଚାରୁଛୁ, ବହୁତ ଟାଇମ୍ ମାନେ ପଚରା ଉଚରା କରିଛୁ। ଯେହେତୁ ମାନେ ସେ କିଛି କହିନି, ଆମର ଇନଭେଷ୍ଟିଗେସନକୁ ଆମେ କଣ୍ଟିନ୍ୟୁ ରଖିଛୁ ଆଉ ଯାହା ବି ତଥ୍ୟ ମିଳିବ ଆମେ ଜଣେଇବୁ ଆପଣଙ୍କୁ। ଆଉ ସେ କୋଉଠୁ ଆଣୁଥିଲା, କ'ଣ ଆଣୁଥିଲା।
ଆମଦାନୀ ବନ୍ଦ ଥିଲା, ତାର ଉତ୍ସ କୋଉଟା ଆପଣ ଜାଣିପାରିବେ ସାର୍?
ହଁ, ନିହାତି ଭାବରେ ଇନଭେଷ୍ଟିଗେସନ ଉତ୍ସଟା ଇନଭେଷ୍ଟିଗେସନ କମ୍ପ୍ଲିଟ୍ ହେଲା ପରେ ତାର ଉତ୍ସଟା ଜଣା ପଡ଼ିଲେ ମୁଁ ଆପଣଙ୍କୁ ଜଣେଇବି।
ତେବେ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ଉକ୍ତ ବ୍ୟକ୍ତି ଜଣକ ବେଗୁନିଆପଡ଼ା ସାନ ସାହିର ବି ଲିଙ୍ଗରାଜ ପାତ୍ର ଥିବାବେଳେ ସେ ଏହି ବ୍ୟବସାୟ 20 ବର୍ଷ ହେଲା କରିଆସୁଛନ୍ତି। ବର୍ତ୍ତମାନ ଖଲ୍ଲିକୋଟ ଅବକାରୀ ବିଭାଗ ସେହି ବ୍ୟକ୍ତିଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଭଞ୍ଜନଗରରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।